ତ ଆଜି ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଟ୍ରେଣ୍ଡିଂ ପିକନିକ୍ ପ୍ଲେସ୍କୁ ଆସୁଛି ପୁଞ୍ଜି ସିଲ୍। ତ ଆଜି ସବୁ ପ୍ରଶ୍ନର ଆଜି ଉତ୍ତର ଖୋଜିବା ଯେ ପ୍ଲେସ୍ଟି କେମିତି ହେଇଛି। ଚାଲନ୍ତୁ ଯିବା, ଦେଖିବା ପ୍ଲେସ୍ଟି କେଉଁ ସୁନ୍ଦର ଭାବରେ ଅଛି। ତ ଭାଇ, ଶୁଣିବାକୁ ପାଇଥିଲୁ କି ପ୍ଲେସ୍ଟି ବହୁତ ଭଲ ଅଛି। ଚାଲନ୍ତୁ ଯିବା, କେମିତି ଲାଗୁଛି। ପଛରେ ଆସନ୍ତୁ ଭିଉଅର୍ସ, ଦେଖିବା କେମିତି ସୁନ୍ଦର ଲାଗୁଛି। ତ ଭିଉଅର୍ସ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ତ ଆପଣ ଦେଖୁଥିବେ, ଏଇଠୁ ଗୋଟେ 100 ମିଟର ଦୂର ଅଛି। ଭାଇ ମୋ ସହିତ ଅଛି। ଭାଇ, କେମିତି ଫିଲ୍ ହେଉଛି ଭାଇ?
ମସ୍ତ ଫିଲ୍ ହଉଛି, ବହୁତ ସୁନ୍ଦର ଜାଗାଟା।
ତ ଆପଣ ଦେଖିପାରୁଥିବେ, ପଛରେ କ୍ୟାମେରାଟା ବୁଲଉଛି, ତ ଦେଖି ସୁନ୍ଦର ଦିଶୁଥିବ ପାହାଡ଼ଟି। ତ ଆମେ ଆଗକୁ ଯିବା ଭାଇ, ଆଗକୁ ଯିବା, କେମିତି ଲାଗୁଛି ଫିଲ୍ଡଟା, କେମିତି ହେଉଛି। ଭାଇ, କେମିତି ଲାଗୁଛି ଦୃଶ୍ୟ, କେମିତି ଦିଶୁଛି ଏବେ ବର୍ତ୍ତମାନ?
ବହୁତ ସୁନ୍ଦର, ୱାଣ୍ଡରଫୁଲ।
ପୁରା କେରା କେରା ଲାଗୁଛି, ଫିଲ୍ ହେଉଛି ପୁରା, ବୁଝିଲେ କି ନାଇଁ? ତାହେଲେ ଆଗକୁ ଯିବା, ଦେଖ କେମିତି ଦିଶୁଛି। ତ ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ତ ପଛରେ ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟଟି। ତ ଇଏ ହେଉଛି ପୁଞ୍ଜି ସିଲ୍ର ଅବତାର, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଏଠି ଭିଜିଟ୍ କରିପାରିବେ। କୋରାପୁଟ ଡିଷ୍ଟ୍ରିକ୍ଟ ଟ୍ରେଣ୍ଡିଂ ପ୍ଲେସ୍ରେ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମିନି ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଦେଖାଯାଉଛି, ନ୍ୟାଚୁରାଲରେ ପରିପୂର୍ଣ୍ଣ। ତ ଆପଣ ଚାହୁଁଛନ୍ତି ଯଦି କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ସ୍ମଲେଷ୍ଟ ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ଭିଜିଟ୍ କରିବା ଦରକାର ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ସ୍ଲାଇଡ଼ିଂ ବି କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ବହୁତ ପିଲାମାନେ ଆସୁଛନ୍ତି, ଫ୍ୟାମିଲି ସହ ବି ଆସୁଛନ୍ତି।